ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ଏକାଥରକେ ଚାରିଟି ମନ୍ଦିରରୁ ଟଙ୍କା, ସୁନା, ଅନ୍ୟାନ୍ୟ ଅଳଙ୍କାର ଚୋରି। ଭଦ୍ରକ ପୌରପାଳିକା 28 ନମ୍ବର ୱାର୍ଡ ଗରଦପୁର ନୂଆସାହିରେ ଥିବା ଚାରିଟି ମନ୍ଦିରରୁ ସିରିଜ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଗାଁରେ ଥିବା ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରରୁ ତାଲା ଭାଙ୍ଗି ଦିଅଙ୍କ ସୁନା, ରୂପା, ପିତ୍ତଳ ଅଳଙ୍କାର ସହିତ ହୁଣ୍ଡିରେ ଥିବା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ସକାଳୁ ଗ୍ରାମବାସୀମାନେ ମନ୍ଦିରରୁ ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ପାଖ ଯେତିକି ଘର ଅଛି, ସେଗୁଡ଼ା ସବୁ ହେଉଛି ମାନେ ବାହାର ପଟରୁ ସେମାନେ ଡୋର୍ ଲକ୍ କରିଛନ୍ତି, ଲକ୍ କରି ଚୋରି କରିଛନ୍ତି। ଶୀତ ଦିନ ନା, ସମସ୍ତେ ଶୋଇଛନ୍ତି ଭିତରେ, କେହି ଜାଣିପାରୁନାହାନ୍ତି। ସକାଳୁ ଉଠିକି ଦେଖିଲା ବେଳକୁ ତାପରେ ହେଉଛି ଏଠି ଦୁଇଟା ମନ୍ଦିର, ମଙ୍ଗଳା ମନ୍ଦିର ଗୋଟେ, ଶିବ ମନ୍ଦିର ଗୋଟେ, ଆଉ ପାଖରେ ଅଛି ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଚାରିଟା ମନ୍ଦିର ଚୋରି ହେଇଛି। ଆଉ ମଙ୍ଗଳା ମନ୍ଦିରରେ ହେଉଛି ଆମର ଚୋରି ହେଇଛି, ତାଙ୍କର ମାନେ କିଲେ ପରେ ହେଉଛି ଗୋଟେ ମୁକୁଟ ଥିଲା, ରୂପାର ମୁକୁଟ, ସେଟା ଚୋରି ହେଇଛି। ଆଉ ହେଉଛି ତାଙ୍କର ନେକଲେସ୍ ଥିଲା, ଆଉ ମଙ୍ଗଳସୂତ୍ର ଥିଲା, ଚିତା ଥିଲା, ସେଗୁଡ଼ା ସବୁ ଚୋରି ହେଇଛି। ଶିବ ମନ୍ଦିରଙ୍କର ତାଙ୍କର ସବୁ ହେଉଛି ଆଖି ଯେଉଁ ଥିଲା, ଆଖି ଆଉ ତାଙ୍କର ନାକ, ଏଗୁଡ଼ା ସବୁ ଥିଲା ହେଉଛି ରୂପାର, ସେଗୁଡ଼ା ବି ସବୁ ଚୋରି ହେଇଛି। ଆଉ ହନୁମାନ ମନ୍ଦିରର ଦାନ ବାକ୍ସ, ଶିବ ମନ୍ଦିର ଦାନ ବାକ୍ସ, ମଙ୍ଗଳା ମନ୍ଦିର ଦାନ ବାକ୍ସ, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ତାପରେ ରାଧାକୃଷ୍ଣ ମନ୍ଦିରର ଦୁଇଟା ହେଉଛି ମାନେ ରାଧା ଆଉ କୃଷ୍ଣ ଦୁଇ ଜଣଙ୍କର ମାନେ ମୁକୁଟ, ରୂପାର ମୁକୁଟ, ତାଙ୍କର ବଳା ଆଉ ଗୋଡ଼ରେ ବି ହେଉଛି ବଳା ଥିଲା। ତାପରେ ତାଙ୍କର କାନ ଫୁଲ ଥିଲା, ଆଉ ତାଙ୍କର କ'ଣ ଚିତା ଥିଲା, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ପାଖାପାଖି 5 ଲକ୍ଷ ଭଳିଆ ହବ, ସେଗୁଡ଼ା ସବୁ ଚୋରି ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ମନ୍ଦିରକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଏଥର ଚୋରଙ୍କ ଟାର୍ଗେଟରେ ମନ୍ଦିରଗୁଡ଼ିକ। ମୂର୍ତ୍ତିରୁ ଚୋରି କରିଛନ୍ତି, ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ଲୁଟ୍ ହେଇଛି ଏବଂ ଚାରିଟି ମନ୍ଦିର ପାଖାପାଖି ଯୋଉଠି ଲୁଟ୍ କରାଯାଇଛି। ପୁଲିସକୁ କିଛି ସୂଚନା ମିଳିଛି? ଆଖପାଖ ଅଞ୍ଚଳରେ କିଛି ସିସିଟିଭି ଫୁଟେଜ ପୁଲିସକୁ ହସ୍ତଗତ ହେଇଛି କି, ଯାହା ଆଧାରରେ ତଦନ୍ତ ଆଗକୁ ଯିବ?
ହଁ, ଦେଖନ୍ତୁ ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଗର୍ଦପୁର ନୂଆ ସାହିରେ ଦେଖିବାକୁ ମିଳିଛି, ଗୋଟିଏ ରାତିରେ ଚାରିଟି ମନ୍ଦିରକୁ ଲୁଟ୍ କରିଛନ୍ତି ଲୁଟେରା ମାନେ। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ନିକଟରୁ ସୂଚନା ମିଳିଛି, ଗତ ମଧ୍ୟରାତିରେ ଏଇ ଚାରୋଟି ନୂଆସାହି ମନ୍ଦିର ଅଞ୍ଚଳର ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିରର ଚାରୋଟି ମନ୍ଦିରର ଗେଟର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଏବଂ ମାଙ୍କର, ଶିବ ମନ୍ଦିରଙ୍କର, ହନୁମାନର ସମସ୍ତ ମନ୍ଦିରର ଅଳଙ୍କାର, ରୂପା ଅଳଙ୍କାର ଯାହା ଥିଲା ସବୁ ଲୁଟି ନେଇଛନ୍ତି ଏବଂ ହୁଣ୍ଡି ବାକ୍ସ ମଧ୍ୟ ଭାଙ୍ଗିକି ଲୁଟି ନେଇଛନ୍ତି। ସକାଳୁ ଯେତେବେଳେ ପୂଜାରୀ ଆସିଲେ ପୂଜା କରିବା ପାଇଁ ଏବଂ ଗ୍ରାମବାସୀ ଆସିଥିଲେ ପୂଜା କରିବା ପାଇଁ ଚାରୋଟି ମନ୍ଦିରକୁ, ତ ଦେଖିବାକୁ ପାଇଥିଲେ ତାଲା ଭାଙ୍ଗି ଲୁଟ୍ ହେଇଛି। ତାପରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ପୁରୁଣା ବଜାର ପୋଲିସକୁ ସୂଚନା ଦେଇଥିଲେ। ପୁରୁଣା
ଶଶିଭୂଷଣ, ଜଣେ ପ୍ରତିକ୍ରିୟା ଦେଉଥିଲେ ଜଣେ ବ୍ୟକ୍ତି, ମନ୍ଦିରରେ ତ ଲୁଟ୍ କରିଛନ୍ତି କିନ୍ତୁ ଆଖପାଖ ଘର ସାମ୍ନା ବି ତାଲା ପକେଇଥିଲେ ଦୁର୍ବୃତ୍ତମାନେ କି ଲୋକ ବାହାରକୁ ଆସିପାରିବେନି, ଲୁଟ୍ ସମ୍ପର୍କରେ ସୂଚନା ମିଳିବନି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥାନୀୟ ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି କୋଉ ପରିସ୍ଥିତିରେ ଏଭଳି ଲୁଟ୍ ହେଲା, କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ନିଶ୍ଚିତ ଭାବରେ କିଛି ସୁରାଗ ପାଇଛି ଯେ ଏଇ ଯୋଉ ଦୁର୍ବୃତ୍ତ ମାନେ ଏଭଳି ଘଟଣା ଘଟାଇଛନ୍ତି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର, ଆଖପାଖ ଅଞ୍ଚଳର ଲୁଟେରାମାନେ ଚୋରି କରୁଛନ୍ତି ଆସି ମନ୍ଦିରର। କିନ୍ତୁ ସବୁଠାରୁ ବଡ କଥା ହେଲା, କିଛି ଅନ୍ୟ ଗ୍ରାମବାସୀ ମଧ୍ୟ ସୂଚନା ଦଉଛନ୍ତି ଯେ ଯୋଉ ନିଶାଗ୍ରସ୍ତ ଯୁବକମାନେ, ଯୋଉ ଡ୍ରଗ୍ସ ଖାଉଛନ୍ତି ଯୁବକମାନେ, ସେଇମାନେ ରାତିରେ ବୁଲୁଛନ୍ତି। ନିଶା ଖାଇବା ପାଇଁ ତାଙ୍କର ପଇସା ଅଭାବ ଅଛି, ଯାହାଫଳରେ କି ସେମାନେ ଲୁଟୁଛନ୍ତି, ବିଭିନ୍ନ ଛୋଟ ମୋଟ ଚୋରି କରୁଛନ୍ତି, ଏଭଳି ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିଭଳି କୋଉ ପରିସ୍ଥିତିରେ ସେ ସ୍ଥାନୀୟ ଲୋକଙ୍କର ଏ ଭିତରେ ସମ୍ପୃକ୍ତି ଥିବ ତା ଉପରେ ଗୁରୁତ୍ୱ ଦେଇଛି।
ନିଶ୍ଚୟ କୋଉ ପରିସ୍ଥିତିରେ ଏଭଳି ଏକ ଲୁଟ୍ ହେଲା ଏବଂ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ରହିଛି କି, ତାକୁ ନେଇକି ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଦେଇଛି। କିନ୍ତୁ ଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଆଖପାଖ ଚାରିଟି ମନ୍ଦିରରୁ ଲୁଟେରାମାନେ ସିରିଜ ଲୁଟ୍ କରିଛନ୍ତି। ଧନ୍ୟବାଦ ଶଶିଭୂଷଣ ଅପଡେଟ୍ ପାଇଁ।